ମାଝୀ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ବିଭୂତି ଜେନା ହାୟ ହାୟ, ଦଲାଲ ଖଣି ମନ୍ତ୍ରୀ ହାୟ ହାୟ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ଗୋଷ୍ଠୀ ମାରପିଟ ଘଟଣା। ଗୋପାଳପୁର ଥାନା ଆଗରେ ରାତି ତମାମ ଧାରଣା ଦେଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ତଥା ମାନ୍ୟବର ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା।
ମୋ ନାଁ ହେଉଛି ଅଭିଳାଷ ମିଶ୍ର। ମୁଁ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି ଜିଏମ୍ସି ଷ୍ଟୁଡେଣ୍ଟ। ଠିକ୍ ଅଛି। ଆଜି ଯେହେତୁ ABVP ଗୋଟେ ପ୍ରୋଗ୍ରାମ୍ କଣ୍ଡକ୍ଟ କରୁଥିଲେ ନୂଆଖାଇ ଉପଲକ୍ଷେ, ସେମାନେ ସେଇ ପ୍ରୋଗ୍ରାମକୁ ଅଣଛାତ୍ର ପିଲା ପଶିବାରୁ ଆମର ଯେତିକି ଅଲଗା ୟୁନିଭର୍ସିଟି ପିଲା ଥିଲେ, ସେମାନେ ମନା କଲେ। ଯେହେତୁ ପ୍ରୋଟେଷ୍ଟ କରିବାରୁ ସେମାନେ ଉତ୍ତେଜିତ ହେଇକି ଜଗିଥିଲେ, କ'ଣ ହେଲେ ଆମେ କରିବୁ ବୋଲି। ମୁଁ ବି ଗୋଟେ ୟୁନିଭର୍ସିଟି ଛାତ୍ର। ଯେହେତୁ ମୁଁ ମନାର ଛକରେ ଛିଡ଼ା ହେଇଥିଲି, ସେମାନେ ଅଣଛାତ୍ର ସବୁ ବି ସେମାନେ ବି ଗୋଷ୍ଠୀ କରି ଛିଡ଼ା ହେଇଥିଲେ। ସେମାନେ ଗୋଟେ ସୁଯୋଗ ପାଇକି ମୋତେ ଆସିକି ପଛ ଆଡ଼କୁ ହେଲମେଟ୍ରେ, ସାଇକେଲରେ, ଇଏ କ୍ରିମିନାଲ୍ ସେମାନେ ସବୁ, ସେମାନେ ଆସିକି କାଚ ଫାଚ ଧରିକି ମୋ ଉପରେ ବୁଲେଇଛନ୍ତି। ମୋ ଉପରେ ହାତ ଚାପ, ମୋ ଦେହ ସବୁ ମାଡ଼ କରିଛନ୍ତି। ଯେହେତୁ ମୁଁ ତାଙ୍କୁ ମନା କରୁଛି, ମୋର ଏଇଟାରେ କୌଣସି ଭାବେ ସଂଶ୍ଳିଷ୍ଟ ନଥିଲା, ତା ମଧ୍ୟରେ ବି ସେମାନେ ଶୁଣିବାକୁ ନାରାଜ ଥିଲେ। ସେମାନଙ୍କର କିଛି ନଥିଲା, ମୋଟିଭେସନ୍ ଥିଲା ମୋତେ ଆଘାତ କରିବା। ସେମାନଙ୍କ ଖାଲି ଗୋଟେ ଇଣ୍ଡିକେସନ୍ ଥିଲା କି ମୁଁ ତାଙ୍କର ପ୍ରୋଗ୍ରାମ୍ ବନ୍ଦ କରୁଛି।
ଏଇଟା କ'ଣ ରାଜନୈତିକ ହିଂସା ନା କ'ଣ ଏଇଟା?
ହଁ, ଏଇଟା ସମ୍ପୂର୍ଣ୍ଣ। ଦେଖନ୍ତୁ, ଏଇଟା ଆପଣ ନିଶ୍ଚିତ ଭାବେ କହିପାରିବେ, ଏଇଟା କ'ଣ ଏଇ ABVP ନିଶ୍ଚିତ ତାଙ୍କର ଦେଖେଇବା ପାଇଁ ସେମାନେ ଆଜି କରିଥିଲେ। ତାଙ୍କ ପ୍ରୋଗ୍ରାମ୍ ଯେହେତୁ ନ ହେଇପାରିଲା, ସେମାନେ କ'ଣ ଡାଇରେକ୍ଟ ଆସିକି ମୋ ଉପରେ ଆକ୍ରମଣ କଲେ। ମୋର ଯଦି କେଉଁ ପାର୍ଟିରେ ଯଦି କ'ଣ ଇନଭଲଭମେଣ୍ଟ ଥାନ୍ତା, ତାହା ଭିନ୍ନ କଥା ଥାନ୍ତା। ମୁଁ ଆସିକି ତାଙ୍କୁ କିଛି କହିନି, ମୋର କିଛି ହେଲେ ନାହିଁ, ତହିଁ ମଧ୍ୟରେ ସେମାନେ ଆସିକି ମୋ ସହିତ ଲାଗିଛନ୍ତି। ଏହା କେତେ ଦୂର? ହଁ, ଏ କେତେ ଦୂର ଏଇଟା ଠିକ୍ କୁହନ୍ତୁ? ରୁଲିଂ ପାର୍ଟି ତମେ ଅଛ, ତମେ ଯଦି ଷ୍ଟୁଡେଣ୍ଟସ୍ ମାନଙ୍କୁ ତମେ ଯଦି ନିଜର କରିପାରିବନି, ତମେ ଏମିତି କରିବା ଦ୍ୱାରା କ'ଣ ହେବ? ନା, ସେମାନେ ଶୁଣନ୍ତୁ, ୟୁନିଭର୍ସିଟି ଛାତ୍ର ତାଇଁରେ ଥିଲେ, ଗୋଷ୍ଠୀରେ ଥିଲେ, ସପୋର୍ଟ କରୁଥିଲେ। ସେମାନେ ସବୁ ଗୋଷ୍ଠୀ କରିକି ଥିଲେ। ସେ ଗୋଷ୍ଠୀ ସେମାନେ ଭାଙ୍ଗିକି ପଳେଇ ଯେତେବେଳେ ମାରିବା ପାଇଁ ଆସିଲେ, ସେମାନେ ଅଣଛାତ୍ର। ଦେଖନ୍ତୁ, ତାଙ୍କେ ତାଙ୍କ ପଛ ଆଡ଼ୁ ତାଙ୍କୁ କହୁଛନ୍ତି, ତମେ କର, ଆମେ ସାଇଡ଼୍ ଅଛୁ। ସେମାନେ ଥିଲେ ସମସ୍ତେ ଇନଭଲଭମେଣ୍ଟ ଯେଉଁମାନେ ଅଛନ୍ତି। ଦେଖନ୍ତୁ, 12 ଜଣ ଆସିଛନ୍ତି, 12 ଜଣ ପିଲା ବୁଲୁଛନ୍ତି, ସେମାନଙ୍କ ପାଖରେ ଗୋଟେ ହ୍ୟୁମାନିଟି ନାହିଁ। ଆପଣ କ'ଣ କହୁଛନ୍ତି? ଇଲେକ୍ସନ୍, ସେମାନେ ଇଲେକ୍ସନ୍ ଧନ୍ଦାକୁ ନେଇକି ଏସବୁ କରୁଛନ୍ତି। ହଁ, 12 ଜଣ ମିଶି ଜଣକୁ କରୁଛନ୍ତି।
ଏନେଇ ଥାନାରେ ଏତଲା ଦେଲେନି?
ହଁ, ମୁଁ ଥାନାରେ, ଦେଖନ୍ତୁ, ମୁଁ ତ ଥାନାକୁ ମୁଁ ଏବେ ସଙ୍ଗେ ସାଙ୍ଗେ ମୁଁ ଏବେ ଯିବି ଥାନାରେ, ଯାହା ଏତଲା ଦେବା କଥା, ଯାହା ଯାହା ହେଇଛି, ମୁଁ ସେଇ ହିସାବରେ ମୁଁ ଦେବି।
କ୍ୟାମ୍ପସରେ ଗୁଣ୍ଡାଗର୍ଦି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ABVP ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ABVP ତମ ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାର ଲଢ଼ାଇ ହବ, ଲଢ଼େଇ ହବ, ଲଢ଼େଇ ହବ। ABVP ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ABVP ତମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ABVP ତମ ଗୁଣ୍ଡାରାଜ ଚଳିବ ନାହିଁ।
ସୂଚନାଯୋଗ୍ୟ, କିଛି ଛାତ୍ର ଗତକାଲି ରାତ୍ରିରେ ଗୋପାଳପୁର ଥାନାରେ ଅଭିଯୋଗ ଦେବା ପାଇଁ ଯାଇଥିବା ବେଳେ କିଛି ବିଜେପି ଯୁବନେତା ଥାନାରେ ସେମାନଙ୍କୁ ଧମକ ଚମକ ଦେବା ଘଟଣାରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମେତ ଶହ ଶହ ତାଙ୍କ ସମର୍ଥକମାନେ ଥାନା ଆଗରେ ଧାରଣା ଦେଇଛନ୍ତି।
ଆଗରୁ ବିଶ୍ୱବିଦ୍ୟାଳୟର ବଡ଼ ଇତିହାସ ଅଛି। ଟିକେ କ'ଣ ହେଲେ ହଜାର ହଜାର ଛାତ୍ରଛାତ୍ରୀ ଆନ୍ଦୋଳନ କରିବାକୁ ବାହାରୁଥିଲେ। କାହା ପାଇଁ? ସମାଜ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ବାହାରୁଥିଲେ। ତ ଏ ସରକାର ଆସିଲା ପରେ ଆପଣ ଦେଖନ୍ତୁ ଯେ ୟୁନିଭର୍ସିଟି ଛାତ୍ରମାନେ ତାଙ୍କ ତାଙ୍କ କ୍ୟାମ୍ପସ୍ ଭିତରେ ପ୍ରୋଗ୍ରାମ କରୁଥିଲେ। ଅଣଛାତ୍ର ସେ ଭିତରକୁ ଯିବାର କିଛି ଆବଶ୍ୟକ ନାହିଁ। ତ ମାନେ ଆବଶ୍ୟକ ଏମାନେ ଅବଜେକ୍ସନ୍ କରିବାଟା କିଛି ଭୁଲ ନାହିଁ, ଭୁଲ ନାହିଁ ଯେ ସ୍ଥାନୀୟର ବିଧାୟକ ଅଛନ୍ତି, ପରିବହନ ମନ୍ତ୍ରୀ, ଖଣି ମନ୍ତ୍ରୀ, ଯେ ଏ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଦୁର୍ନୀତି ହେଉଛି, ଯେତେ ସବୁ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ଦେଶର ବଦନାମ ହେଉଛି, ଆମେ ଦେଶର ବଦନାମ ହେଉଛି, ତ ମାନେ ପ୍ରୋଟେଷ୍ଟ କରିବାଟା କିଛି ଖରାପ ନାହିଁ। ପିଲାମାନେ ପାଠ ପଢ଼ୁଛେ, କେତେବେଳେ ସମୟ ମିଳିଲା କି ବିଚ୍ ଆଡ଼େ ଆସିଲେ, କାହାକୁ କିଏ ବ୍ୟବହାର ଖରାପ କଲେ, ଯଦି କିଛି ହୁଏ ହଉଛେ କି ତୁ ଆଉ ଚିକିଟି ଯିବୁନୁ?
କଲର ଧରି ସେଠି ଥାନା
ତୁ ଚିକିଟି ଯିବୁନୁ ନା ଦୁନିଆରେ କୁଆଡ଼େ ବୁଲିବୁନୁ?
ଏ ହେଉଛି କଥା।
ଥାନା ଭିତରେ ତାକୁ ଝିକି
ତା ମୋବାଇଲ
ଥାନା ଭିତରେ ପୋଲିସର ଉପସ୍ଥିତିରେ ଏ ଜିନିଷ କରୁଛନ୍ତି। ଏସବୁ ଶୁଭଙ୍କର ନୁହେଁ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।